ଏ କାର୍ଯ୍ୟକ୍ରମଟା ହେଉଛି, ଇଏ ଆହୁରି ଶୃଙ୍ଖଳିତ ହେବା ଦରକାର। ଯେହେତୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇଛି, ଏଥିରେ ବିଧାୟକମାନଙ୍କୁ, ତିନି ବିଧାୟକଙ୍କୁ, ମେୟରଙ୍କୁ ଇନଭଲ୍ଭ କରିବା ଉଚିତ। ଆଜି ମୋର ଇଏ ପରାମର୍ଶ। ତାହେଲେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମଟି ଆହୁରି ଶୃଙ୍ଖଳିତ ହେବ। କିନ୍ତୁ ଏସବୁକୁ ଆଗେ ପଛରେ ରଖି, ଯେହେତୁ ରାଜଧାନୀ ପ୍ରତିଷ୍ଠା ଦିବସ ଏକ ସମସ୍ତ ପାଇଁ ଗୌରବମୟ ଇଏ, ମୁଁ ସେ ଅବଶ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ବି ଜଣାଉଛି। କିନ୍ତୁ ମୁଁ ଏ ଆଶା ରଖିବି, ସୂଚନା ଲୋକସମ୍ପର୍କ ବିଭାଗ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତିନି ଜଣ ବିଧାୟକ ଆଉ ମେୟରଙ୍କୁ ଇନଭଲ୍ଭ କରି ଏ ପ୍ରୋଗ୍ରାମର ରୂପରେଖ ପ୍ରସ୍ତୁତ କରିବା ଉଚିତ।
ସାଂସଦକୁ ଡକାଯାଇ ନାହିଁ ନିମନ୍ତ୍ରଣ କରି।
ସେ ତ ଯାହା ନିୟମ ଅଛି, ସେ ଅନୁସାରେ ସମସ୍ତଙ୍କୁ ଇନଭଲ୍ଭ କରିବା କଥା।
ତାଙ୍କ ନାଁ ନାହିଁ ଯୋଉ ଇଏ ରହିଛି।
ଠିକ ଅଛି, ସେଇଥିପାଇଁ କହୁଛି, ଆଉ ଟିକେ ଶୃଙ୍ଖଳିତ ଆରମ୍ଭ, ଆଗାମୀ ଦିନରେ ଟିକେ ଶୃଙ୍ଖଳିତ ହେବା ଉଚିତ। ପ୍ରତ୍ୟେକଙ୍କର କ୍ଷେତ୍ର ରହିଛି, ତାଙ୍କର ରହିଛି, ଆମମାନଙ୍କର ବି ରହିଛି। ତେଣୁ ଯାହା ବିଏମସି କରୁଛି ବା ନୂତନ ମେୟର କରୁଛନ୍ତି, ସିଏ ଭୁବନେଶ୍ୱର ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ତାଙ୍କ ଉଦ୍ୟମ ଆରମ୍ଭ ହେଇଛି, ତାଙ୍କ ଇନିଂସ ଆରମ୍ଭ କରିଛନ୍ତି। ଅତୀତରେ ବୁନୁବାବୁ ମେୟର ଥିଲେ, ସେ ବି ସ୍ମାର୍ଟ ସିଟିର ବ୍ୟାଖ୍ୟା ଆମ ସେତେବେଳେ ପାଇଥିଲା। ବିଧାୟକମାନେ ତାଙ୍କ ସହ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେଣୁ ଯଦି ଏଇଟା କାହା ଆଖିରେ ଯାଉନାହିଁ, କାହା ଦେହକୁ ସୁହାଉ ନାହିଁ, ଯଦି ମୁଖ୍ୟମନ୍ତ୍ରୀ ତାକୁ ଏଇ ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ବିଭିନ୍ନ କ୍ଷେତ୍ରରେ, ପରିବହନ କ୍ଷେତ୍ରଠୁ ଆରମ୍ଭ କରି, ସିଟି ବସ୍ଠୁ ଆରମ୍ଭ କରି ଏବଂ ଏଠି ବିଶ୍ୱକପ୍ ହକି ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, ତାଠୁ ବଳି ଏ ଗୌରବ ଆଉ କ'ଣ ହେଇପାରେ? ସବୁ ଏଠି ବିନାଶ ରାଜନୀତି ଆରମ୍ଭ ହେଉନାହିଁ, ସେ ଯାହା କହୁଛନ୍ତି। ଏଠି ବିକାଶର ରାଜନୀତି ନୁହଁ, ବିକାଶର ପର୍ବ ଚାଲୁ ରହିଛି, ଆଗାମୀ ଦିନରେ ଚାଲୁ ରହିବ।